ଅମିତ ଶାହା ଇସ୍ତଫା ଦିଅନ୍ତୁ, ନହେଲେ ରାଜନୀତି ଛାଡ଼ନ୍ତୁ। ଅମିତଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ, ସାରା ଦେଶରେ କରିବ ରାଲି। ଆମ୍ବେଦକରଙ୍କୁ ଅପମାନ, ଦେଶ ସାରା ସବୁ ଜିଲ୍ଲାରେ ଏଥର ରାଲି କରିବ କଂଗ୍ରେସ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜିଲ୍ଲା ସ୍ତରରେ ବିକ୍ଷୋଭ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ନ ଦେବା ପର୍ଯ୍ୟନ୍ତ କଂଗ୍ରେସ ଏଭଳି ପ୍ରତିବାଦ କରିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛି କଂଗ୍ରେସ। ଏ ସମ୍ପର୍କରେ କଂଗ୍ରେସ କହିଛି, ବିଜେପି ସମ୍ବିଧାନ ବିରୋଧୀ, ଆମ୍ବେଦକରଙ୍କୁ ଅସମ୍ମାନ ଗ୍ରହଣୀୟ ନୁହେଁ। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ଗୃହମନ୍ତ୍ରୀ ନିଜ ବୟାନ ନେଇ କ୍ଷମା ମାଗିଲେନି। ତେଣୁ ଇସ୍ତଫା ଦେବାକୁ ରାଜି ଅଛନ୍ତି, କିନ୍ତୁ ଭୁଲ ମାଗିବେନି କହି ଜିଦ୍ରେ ଅଟଳ। ତେଣୁ ଆମ୍ବେଦକରଙ୍କୁ ଅପମାନ ବିରୋଧରେ ଦେଶର ସବୁ ଜିଲ୍ଲାରେ ରାଲି କରିବ କଂଗ୍ରେସ। ଆମ୍ବେଦକର ସବୁ ଆଦିବାସୀଙ୍କ ପାଇଁ ଭଗବାନ। ଆମ୍ବେଦକରଙ୍କ ଅପମାନ କରିଛନ୍ତି ବିଜେପି ନେତା। ପ୍ରଧାନମନ୍ତ୍ରୀ ବି ଏ ସମ୍ପର୍କରେ ପୁରା ଚୁପ୍। ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ନ ଦେବା ପର୍ଯ୍ୟନ୍ତ କଂଗ୍ରେସ ପ୍ରତିବାଦ ଏହାର କରିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛି କଂଗ୍ରେସ। ତେବେ 24 ନଭେମ୍ବର ସମ୍ବିଧାନ ଦିବସ ପାଳନ ପରେ ଲୋକସଭା ଏବଂ ରାଜ୍ୟସଭାରେ ସମ୍ବିଧାନ ଉପରେ ଚର୍ଚ୍ଚା ପାଇଁ ଦାବି କରିଛି କଂଗ୍ରେସ। କିନ୍ତୁ ବିଜେପି ନେହେରୁ ଓ ଇନ୍ଦିରା ଗାନ୍ଧୀଙ୍କୁ ଟାର୍ଗେଟ କରିଛି, ଯାହାକି ଦୁଃଖଦାୟକ। ସେହିପରି ଜାତି ଜନଗଣନା ପାଇଁ କଂଗ୍ରେସ ବାରମ୍ବାର ଦାବି କରିଆସିଛି। କଂଗ୍ରେସ ସାଂସଦଙ୍କୁ ବିଜେପି ସାଂସଦମାନେ ସଂସଦ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ। ଏନେଇ ମକର ଦ୍ୱାରରେ ଧସ୍ତାଧସ୍ତିକାଣ୍ଡ ଘଟିଲା। ରାହୁଲ ଗାନ୍ଧୀ କାହାକୁ ଧକ୍କା ମାରିନାହାନ୍ତି। ରାହୁଲଙ୍କ ବିରୋଧରେ ମାମଲା ହୋଇଛି, କିନ୍ତୁ ରାହୁଲ ଗାନ୍ଧୀ ମାମଲାକୁ ଭୟ କରନ୍ତି ନାହିଁ। ବିଜେପି ଦଳ ଦଳିତ, ଜନଜାତି, ପଛୁଆ ବର୍ଗ ବିରୋଧୀ ବୋଲି କହିଛି କଂଗ୍ରେସ। ରିପୋର୍ଟ, ବିରଜା ନ୍ୟୁଜ୍।